40 ବର୍ଷ ହେଲା ଆମ୍ଭମାନଙ୍କ ଜୀବନର ଏକ ସନ୍ଧିକ୍ଷଣ। ଏହି ବୟସରେ ଯୌବନ କ୍ରମେ ବିଦାୟ ନିଏ, ପ୍ରୌଢ଼ତ୍ୱ ଆସି ଉଙ୍କି ମାରେ ଏବଂ ଏହି ସମୟରେ ନାନା ଧରଣର ରୋଗ ବ୍ୟାଧି, ପୀଡ଼ା, ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି କେତେ କ'ଣ। ତେଣୁ ଏ ବୟସରେ ଆମ୍ଭମାନଙ୍କର ଖାଇବା ପିଇବା ବିଷୟରେ ଟିକେ ସଚେତନ ନ ରହିଲେ ବିପଦ। ଆମିଷ ବା ନିରାମିଷ ଯେଉଁ ଖାଦ୍ୟ ହେଉନା କାହିଁକି, ତା ଯେପରି ଦେହରେ ପୁଷ୍ଟି ଯୋଗାଇପାରେ ଅଥଚ ଦେହର କୌଣସି କ୍ଷତି ନ କରେ, ସେ ଦିଗରେ ସତର୍କ ରହିବାକୁ ହେବ। ଆମ୍ଭେମାନେ ସମସ୍ତେ ଯେଉଁ ସବୁ ଖାଦ୍ୟ ଖାଉ, ତା'ର ମୂଳ ଉପାଦାନ ହେଲା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍, ବିଭିନ୍ନ ଖଣିଜ ପଦାର୍ଥ ଓ ଜଳ। ଅବଶ୍ୟ ବୟସ ଅନୁଯାୟୀ ନିର୍ଦ୍ଦିଷ୍ଟ ମାତ୍ରାରେ ଏସବୁ ଦେହ ପାଇଁ ପ୍ରୟୋଜନ। ଜଣେ ପୂର୍ଣ୍ଣବୟସ୍କ ମଣିଷର ପ୍ରତିଦିନ ପ୍ରୟୋଜନ ପ୍ରାୟ 300ରୁ 400 ଗ୍ରାମ କାର୍ବୋହାଇଡ୍ରେଟ୍, 50ରୁ 60 ଗ୍ରାମ ପ୍ରୋଟିନ୍ ଓ 30ରୁ 35 ଗ୍ରାମ ଫ୍ୟାଟ୍। ଜଣେ ମଧ୍ୟବୟସ୍କ ମହିଳାର ପ୍ରତିଦିନ କମ୍ ପକ୍ଷେ 1900 କ୍ୟାଲୋରି ପ୍ରୟୋଜନ ଦେହକୁ ସଚଳ କରି ରଖିବାକୁ। ପରିଶ୍ରମୀ ମହିଳାମାନଙ୍କର, ଗର୍ଭବତୀ ଓ ସ୍ତନପାୟୀ ମାଆମାନଙ୍କର ଏ ଶକ୍ତିର ପ୍ରୟୋଜନ ଆହୁରି ଅନେକ ଅଧିକ। ଏ ଶକ୍ତି ନାନା ଖାଦ୍ୟ ଉତ୍ପାଦନରୁ ଆସେ, ଯେଉଁମାନଙ୍କ ମଧ୍ୟରେ ଆମିଷ ଖାଦ୍ୟ ଓ ନିରାମିଷ ମଧ୍ୟ ଅଛି। ଦେଖାଦେଇଛି, 40 ବର୍ଷ ବୟସ ପରେ ଶରୀରକୁ ଠିକ୍ ଭଲ ଭାବରେ ସୁସ୍ଥ ରଖିବାକୁ ହେଲେ ଆମ୍ଭମାନଙ୍କର ପ୍ରଥମେ ମନରେ ଆସେ ଅଣ୍ଡା, ଦୁଧ, ମାଛ, ମାଂସର କଥା। ଏସବୁ ଗୁଡ଼ିକ ପ୍ରାଣୀଜ ପ୍ରୋଟିନ୍। ପ୍ରୋଟିନ୍ ବ୍ୟତୀତ ଏସବୁର ମଧ୍ୟରେ ଖୁବ୍ ବେଶୀ ପରିମାଣରେ କୋଲେଷ୍ଟ୍ରଲ୍ ଥାଏ। 40 ପରେ ରକ୍ତନଳୀରେ ଏସବୁ ଜମିଯାଇ ନାନା ବିପତ୍ତି ଜୁଟାନ୍ତି। ତେଣୁକରି ଖାଦ୍ୟ ତାଲିକାରେ ଏସବୁକୁ ବାଦ ଦେଇ ଉଦ୍ଭିଦ ପ୍ରୋଟିନ୍ ରହିଲେ ମନ୍ଦ କ'ଣ? ଯେପରି ଡାଲି, ଗହମ, ସୋୟାବିନ୍ ଇତ୍ୟାଦି ଗୁଡ଼ିକରେ ପ୍ରୋଟିନ୍ର ପରିମାଣ ଅଣ୍ଡା ଓ ଦୁଧ ଅପେକ୍ଷା ଅନେକ ବେଶୀ, ଅର୍ଥାତ୍ କ୍ଷତିକାରକ କୋଲେଷ୍ଟ୍ରଲ୍ ପରିମାଣ କମ୍। ଫ୍ୟାଟ୍ ବା ଚର୍ବି ଜାତୀୟ ଖାଦ୍ୟ 40 ପରେ ଯେତେଟା ସମ୍ଭବ କମ୍ ଖାଇବା ଉଚିତ। ପ୍ରାଣୀଜ ଚର୍ବି ଯେପରି ଘିଅ, ଲହୁଣୀ, ମାଛ ତେଲ, ଅଣ୍ଡା ପ୍ରଭୃତି ଖାଦ୍ୟ ତାଲିକାରୁ ଏକଦମ ବାଦ ଦେବା ପ୍ରୟୋଜନ। ଉଦ୍ଭିଦ ଚର୍ବି ବରଂ ଅନେକ ନିରାପଦର କାରଣ ଏଥିରେ କୋଲେଷ୍ଟ୍ରଲ୍ ନଥାଏ। ତେଲ ବେପାରରେ ପୁଣି ଆମମାନଙ୍କର ବହୁ ପ୍ରକାର ବିଚାର ଅଛି। ଆମେମାନେ ପ୍ରାୟତଃ ସୋରିଷ ତେଲ ବା ରେପସିଡ୍ ତେଲ ଖାଉ। ଏଗୁଡ଼ିକରେ ସମ୍ପୂର୍ଣ୍ଣ ଫ୍ୟାଟ୍ ଏସିଡ଼ର ପରିମାଣ ଅତ୍ୟନ୍ତ ଅଧିକ, ପ୍ରାୟ 40ରୁ 45%। ଫଳରେ ହାର୍ଟ ବ୍ଲକେଜ୍ ହୋଇପାରେ। ସୁତରାଂ ହୃଦୟଘାତକ ଉତ୍ପାଦନରୁ ରକ୍ଷା ପାଇବା ପାଇଁ ହେଲେ ସୋରିଷ ତେଲ ପରିବର୍ତ୍ତେ ବାଦାମ ବା ରାଇସ୍ ବ୍ରାନ୍ ତେଲ ବରଂ ଅନେକ ନିରାପଦ। ମନେ ରଖିବାକୁ ହେବ, ଅଧିକ ଫ୍ୟାଟି ଖାଇବା ମାନେ ହିଁ ବେଶୀ ଫ୍ୟାଟି ବା ପୃଥଳ ହେବା ଏବଂ ନାନା ରୋଗର ଶିକାର ହେବାକୁ ହୁଏ। କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ମାନେ ଆମ୍ଭେ ସବୁଠାରୁ ଅଧିକ ଖାଉ। ପ୍ରୟୋଜନୀୟ ଶକ୍ତିର 60ରୁ 70 ଭାଗ। ଏହା ମଧ୍ୟରେ ଅଛି ଚାଉଳ, ଗହମ, ଡାଲି, ଶାଗ, ଆଳୁ, ଚିନି, ଗୁଡ଼। ସବୁଥିରେ କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ଅଛି। ଅତଏବ 40 ବର୍ଷ ପରେ ମିଠା, ଆଳୁ ପ୍ରଭୃତି କମ୍ ପରିମାଣରେ ଖାଇବାକୁ ହେବ। ଭିଟାମିନ୍ ଏବଂ ଖଣିଜ ପଦାର୍ଥ ପାଇଁ ଅନେକ ବଡ଼ ବଡ଼ କମ୍ପାନୀର ଟନିକ୍ ବୋତଲ ବୋତଲ ଖାଆନ୍ତି। ଏସବୁ ଅଭ୍ୟାସ ଥିଲେ ଛାଡ଼ିବା ଦରକାର। କଦଳୀ, ପିଜୁଳି, ସୀତାଫଳ, ଅଁଳା ପ୍ରଭୃତି ଖାଇବା ଦରକାର।
ଭିଟାମିନ୍ ଏ ତଥା ଆମ୍ବ, ଅମୃତଭଣ୍ଡା, କମଳା ଓ କଦଳୀରେ ଥାଏ। ଭିଟାମିନ୍ ସି ଅଁଳା, ପିଜୁଳି ଓ କମଳା ଲେମ୍ବୁରେ ଥାଏ। ଆଉ କ୍ୟାଲସିୟମ୍ ଦୁଧ, କଦଳୀ, ଶାକସବଜିରେ ଥାଏ। 40ର ଘରେ ପାଦ ଦେବା ମାନେ ହିଁ କୋଲେଷ୍ଟ୍ରଲ୍ ଠାରୁ ସାବଧାନ। ଏ ବୟସରେ ନିରାମିଷ ଆହାର ଖାଇବାକୁ ହେବ। ଏପରି ଦିବ୍ୟ ଧାରଣା କେହି ଦେଇନାହାନ୍ତି। ତେବେ ନିରାମିଷ ଖାଇଲେ ମନ୍ଦ କ'ଣ? ସପ୍ତାହରେ ଦିନେ ମଧ୍ୟ ମାଛ, ଅଣ୍ଡା, ମାଂସ ବା ଲହୁଣୀ ଚଳିବନି, ଏକଦମ ବନ୍ଦ। ଖାଇବା ପିଇବା ସହିତ ଟିକେ ଶରୀର ଚର୍ଚ୍ଚା କରିବା ବିଶେଷ ପ୍ରୟୋଜନ। ନହେଲେ ବର୍ତ୍ତମାନ ସମୟ ପାଇଁ ଏସବୁ କଣ୍ଟ୍ରୋଲ ନହେଲେ ବିପଦ ହିଁ ବିପଦ।